ଗାଈର ପନାରେ କ୍ଷୀର ଅଛି, ତାହା ବତ୍ସା ପାଇଁ କେବଳ ଅଛି ଆଜ୍ଞା, ଟିଙ୍କ ପାଇଁ ନୁହଁ। ଗାଈ ପନାରେ ଯଦି ଟିଙ୍କ ଲାଗିବ, ତାହେଲେ ସେ ରକ୍ତ ଶୋଷିବ, ସେଥିରୁ କ୍ଷୀର ଶୋଷି ପାରିବ। କାରଣ କ୍ଷୀରକୁ ଶୋଷିବା ପାଇଁ ଯୋଉ ଚିରଟି ଗାଈର ଅଛି, ଟିଙ୍କ ପାଖରେ କ୍ଷମତା ନାହିଁ ସେ ଚିରରେ ମୁହଁ ମାରିକି ତାକୁ ପନେଇବ, ସେ ଗାଈକୁ ପନେଇବାକୁ ଦବ। ବତ୍ସା କେବଳ ମୁହଁ ମାରିଲେ ପନେଇବ। ତେଣୁ ଭକ୍ତ ରୂପକ ବତ୍ସା, ଭଗବାନଙ୍କ ରୂପକ ସୁନ୍ଦର ଗୋମାତାର ଯୋଉ କଥାମୃତ ରସଟି ଭଗବାନଙ୍କ ପାଖରେ ଅଛି, ଆପଣମାନେ ମୁହଁ ମାରିଲେ ଅର୍ଥ ତୁଣ୍ଡରେ ଟିକେ ଭଗବାନଙ୍କ ନାମ ଧରିଲେ ତାଙ୍କର କୃପା ଜଳ ସ୍ୱରୂପ ସୁନ୍ଦର ଗୋରସଟିଏ ପତିତ ହବ। ଆପଣମାନେ ମନ ଭରି ତାକୁ ପାନ କରିବେ ବୋଲି ଆନନ୍ଦ କନ୍ଦ ଭଗବାନ, ସଚିଦାନନ୍ଦ ଭଗବାନ, ପରମାନନ୍ଦ ଭଗବାନ।
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ପବିତ୍ର ରାମନବମୀ ଉପଲକ୍ଷେ ମାର୍ଚ୍ଚ 29, 30 ଏବଂ 31 ତାରିଖରେ ନ୍ୟୁ ବମ୍ବେ ଖାରଘର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀରାମଚରିତ ମାନସର ଆୟୋଜନ କରାଯାଇଥିଲା। ଜଗତସିଂହପୁର ଓଡ଼ିଶାରୁ ଆସିଥିବା ପ୍ରଫେସର ଅରୁଣ ପଣ୍ଡା ଏବଂ ତାଙ୍କର ଟିମ୍ ଏହି ଅବସରରେ ପ୍ରବଚନ ଦେଇ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ଆଉ ବର୍ତ୍ତମାନ ଯୁଗରେ ତାର ଉପଯୋଗିତାକୁ ଅନୁଶୀଳନ କରିଥିଲେ। ଜଗନ୍ନାଥ ମନ୍ଦିରର ଭକ୍ତବୃନ୍ଦ ଏହି ଶ୍ରୀରାମଚରିତ ମାନସ କଥାରେ ଯୋଗଦାନ କରିଥିଲେ। ଆମେ ଏହି ଭିଡ଼ିଓ ଏଠାରେ ଉପସ୍ଥାପନ କରୁଛୁ। ବନ୍ଧୁଗଣ, ଆସନ୍ତୁ ଆମେ ଦେଖିବା ଶ୍ରୀରାମଚରିତ କଥା।
ଭାବେ ରାମ ନାମ ସାର ହୋ, ରାମ ନାମ ସାର, ଅକାର ମକାର ଦୁଇ ପରମ କର ହୋ, ପରମ କର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ। ରତେ ଅଗ୍ନି ବୀଜ, ରତେ ଅଗ୍ନି ବୀଜ ମହତ କାରଣ ହୋ, ମହତ କାରଣ। ମହଜେ ମଙ୍ଗଳ ଶକ୍ତି ତ୍ରିପୁର ଧାରଣ ହୋ, ତ୍ରିପୁର ଧାରଣ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହୋ, ଜୟ ଜୟ ରାମ। ଶବ୍ଦରୁ ହୋୟାର ଶବ୍ଦରୁ ଡବ୍ଲୁଟା କାଢିକି ନୋ ସାଙ୍ଗରେ ଯୋଗ କରିଦବା। ନୋଟା ନାଉ ହେଇଗଲା, ହୋୟାରଟା here ହେଇଗଲା। ଗଡ is now here ବୋଲି ଆନନ୍ଦ କନ୍ଦ ଭଗବାନ କି ଆନନ୍ଦ ଏକ ବାର ହରି। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ କହିଲେ, ହେ ବାବୁ, ହେ ମା, ଇଏ କଳିଯୁଗରେ ରାମଙ୍କୁ ପାଇବା ପାଇଁ ହେଲେ ହନୁମାନଙ୍କୁ ଖାଲି ଆମେ ପୂଜିବା ନାହିଁ। କଣ କରିବା ନା ହନୟତେ ମାନ ଇତି ହନୁମାନ, ଆମ ଭିତରେ ଯୋଉ ଅଭିମାନଟି ଅଛି ତାକୁ ଟିକେ ରଖିଦବା। କେତେ ଦିନ ପାଇଁ ଏ ଅଭିମାନ ଆମେ ରଖିବା? କେତେ ଦିନ ପାଇଁ ଏ ଗର୍ବ ରଖିବା? ବଡ ଚାକିରି କରିଛେ, ସରକାର 60 ବର୍ଷ ହେଇଗଲା ପରେ ଚିଠିଟିଏ କରିଦେଲା, "You are on superannuation, please." ସରିଗଲା ଚାକିରି, ସେ ଚଳୁ। ପଦପଦବୀ ପାଇଛେ, ସେ ପଦପଦବୀ ପଳେଇ ଯାଉଛି। ଘରଟିଏ କରିଛେ, ବହୁତଳ ପ୍ରାସାଦ, ଭୂମିକମ୍ପ ଟିକେ ହେଲେ ହରିନାମ କହିକି ତଳକୁ ପଳେଇ ଆସୁଛି। ସେଇଥିପାଇଁ ସଂସାରରେ ମହତ ଲୋକମାନେ ବୁଝିଛନ୍ତି, ଭଗବାନଙ୍କ ବିନା ଏ ସଂସାରରେ ସ୍ଥିତି ବିପନ୍ନ। ଭଗବାନଙ୍କୁ ନିବେଦନ କରୁଛନ୍ତି ସମସ୍ତ ଭକ୍ତମାନେ, ପ୍ରଭୁ, ତୁମେ ସଂସାରକୁ ଆସିଲେ ପାଞ୍ଚଟି ଜିନିଷ ଛାଡ଼ି ଦେଇକି ଯାଅ। ତୁମେ ସିନା ପଳେଇ ଯାଅ, କିନ୍ତୁ ତୁମ ପଦ, ତୁମ ପାଦ, ତୁମ ପାଦୁକା, ତୁମ ପାଦୁକ ଆଉ ତୁମ କଥା ଇଏ ସଂସାରରେ ରହିଯାଏ। ସିଏ ହରି ଆସନ୍ତୁ, ରାମ ଆସନ୍ତୁ, କୃଷ୍ଣ ଆସନ୍ତୁ, ଯିଏ ବି ଆସନ୍ତୁ, ସେମାନେ ତାଙ୍କର ନାମ ଛାଡ଼ି ଦେଇକିରି ଗଲେ। ସତ୍ୟଯୁଗରେ ପ୍ରଭୁ ଆସିଥିଲେ, ତ୍ରେତାରେ ଆସିଥିଲେ, ଦ୍ୱାପରରେ ଆସିଥିଲେ, କଳିଯୁଗରେ ମହାପ୍ରଭୁ ମଧ୍ୟ ଆସିଛନ୍ତି ଆଉ ଅଛନ୍ତି। ଏମାନେ ସମସ୍ତେ ସେମାନଙ୍କର ନାମ ଛାଡ଼ି ଦେଇକିରି ଯାଆନ୍ତି।
ସେ ନାମ ସବୁ ଆମେ ଏବେ ମଧ୍ୟ ଜପ କରୁଛେ। ସତ୍ୟ ଯୁଗେ ପ୍ରଭୁ, ସତ୍ୟ ଯୁଗେ ପ୍ରଭୁ ତୁମ ସିଂହନାଥ ହେଲ, ନାମ ହେଲା ନାରାୟଣ। ତ୍ରେତୟାରେ ପ୍ରଭୁ ହେଲ ରଘୁନାଥ, ନାମ ବନିଲ ଶ୍ରୀରାମ। ଶ୍ରୀରାମ
ରାମ ଜୟ ରାମ, ଶ୍ରୀରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ଜୟ ହନୁମାନ।
ହେ ଠାକୁର, ତୁମେ ସତ୍ୟ ଯୁଗରେ ଆସିଥିଲ, ତୁମକୁ ନୃସିଂହ ସ୍ୱରୂପରେ ଦର୍ଶନ ପାଇଥିଲେ ଭକ୍ତ ପ୍ରହ୍ଲାଦ ଏବଂ ତୁମର ସେ ନାମଟି ନାରାୟଣ ହେଇକି ରହିଗଲା। ତ୍ରେତୟାରେ ତୁମେ ରଘୁନାଥ ହେଇକି ଆସିଲ ଏବଂ ତୁମକୁ ସମସ୍ତେ ଶ୍ରୀରାମ ବୋଲି ଡାକିଲେ। ପୁଣି ପ୍ରଭୁ, ଯୁଗ ପରେ ଯୁଗ, ପୁଣି ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ହେଲ ଗୋପୀନାଥ, ନାମ କୃଷ୍ଣ ଚନ୍ଦ୍ର ହୋଇ। କଳିରେ ମୋ ନାଥ ଜଗତର ନାଥ, ନାମ ଜାଣନ୍ତି କେହି।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ଜୟ ହନୁମାନ।
ପ୍ରଭୁ, ପୁଣି ଦ୍ୱାପର ଯୁଗ ଆସିଲା, ତୁମକୁ ଗୋପୀନାଥ ବୋଲି ଡାକିଲେ ଏବଂ ତୁମର ନାମ ରହିଗଲା କୃଷ୍ଣ ବୋଲି। ଯେମିତି ଜଗନ୍ନାଥ ରହୁଛନ୍ତି କୋଉଠି ନା ଶ୍ରୀକ୍ଷେତ୍ରରେ। ଜଗନ୍ନାଥଙ୍କର ରହିବା ଜାଗାକୁ କଣ କୁହାଯାଏ ନା ଶ୍ରୀମନ୍ଦିର। ଜଗନ୍ନାଥ ଯେଉଁ ଅନ୍ନପ୍ରସାଦ ଭକ୍ଷଣ କରନ୍ତି ବା ସେବନ କରନ୍ତି, ତାହା ମହାପ୍ରସାଦ, ସିଏ ଜଗନ୍ନାଥଙ୍କର ପ୍ରସାଦ ନୁହଁ। ଆଶ୍ଚର୍ଯ୍ୟ ଠାକୁର, ଅତି ଆଶ୍ଚର୍ଯ୍ୟ ତା କରାମତି। ସିଏ ପୁରୁଷୋତ୍ତମ କ୍ଷେତ୍ରରେ ରହୁଛି, କିନ୍ତୁ ଖଣ୍ଡୁଆ ପାଟ ନ ପିନ୍ଧିଲେ ତା ମନ ଖୁସି ହବ, ନାକରେ ଟିକେ ଗୁଣା ନ ପିନ୍ଧିଲେ ତା ମନ ଖୁସି ହବନି, ମୁଣ୍ଡରେ ଟିକେ ସିନ୍ଥି ନ ପିନ୍ଧିଲେ ତାକୁ ଖୁସି ହବନି। ଅତି ଅଦ୍ଭୁତ ଠାକୁର, ଯିଏ ନିଆଁରୁ ଉଦ୍ଭବ ହେଇଛି, ଅଗ୍ନି ସମ୍ଭୂତ, ତାକୁ କୁଆଡେ ଶୀତ ହୁଏ, ସେ ଘୋଡ଼ ଲାଗିଲେ ସହେ, ତା ପାଇଁ କମଳ କୁଆଡେ ରହିଛି। ଯାହାର କାନ ନାହିଁ, ତାକୁ କୁଆଡେ ସମୁଦ୍ର ଗର୍ଜନ ଏତେ ଶୁଭୁଛି ଯେ ସେ ମେଘନାଦ ପାଚିଲା ତୋଳିକିରି ତା ଭିତରେ ରହିଛି। ଇଏ ଅଦ୍ଭୁତ ଠାକୁରର ଅଦ୍ଭୁତ କଥାକୁ ଆପଣମାନେ ବୁଝିଛନ୍ତି ବୋଲି ଅଦ୍ଭୁତକୁ ଅଦ୍ଭୁତ ଭାବରେ ରଖି ଆପଣମାନେ ବସିଛନ୍ତି ପଞ୍ଚଭୂତର ଶରୀରରେ। ତେଣୁ ସେ ଖାଲି ସେତିକି ନୁହେଁ, ମହାପ୍ରଭୁ ଯେଉଁ କ୍ଷେତ୍ରରେ ରହିଛନ୍ତି, ସେ କ୍ଷେତ୍ରର କାଗଜପତ୍ର ତାଙ୍କ ନାଁରେ ନାହିଁ। ପୁଣି କାଗଜପତ୍ର ତ ନାହିଁ ନାହିଁ, ଯୋଉ ଅଳଙ୍କାରଟି ସେ ପିନ୍ଧିବେ, ସେ ପିନ୍ଧି ସାରିଲା ପରେ ତାଙ୍କ ମାଲିକାନାକୁ ସେ ପଳେଇଯିବ, ତାକୁ ଲୋକନାଥ ମହାପ୍ରଭୁ ଭଣ୍ଡାରରେ ରଖିବେ। ପୁଣି ସିଏ ଯେଉଁ ରୋଷେଇରେ ପ୍ରସାଦ କରିବେ, ସେ ପ୍ରସାଦକୁ ଯିଏ ରୋଷେଇ କରିବେ ସେ ଅଗ୍ନେଶ୍ୱର ମହାଦେବ। ସେ ପୁଣି ଜଗନ୍ନାଥ ମହାପ୍ରଭୁ ନିଜେ ସେଥିରେ କିଛି ଦାୟିତ୍ୱ ନିଅନ୍ତି ନାହିଁ। ଏଭଳି ଏକ ଅଦ୍ଭୁତ ପୁରୁଷ, ଯିଏ ପୁରୁଷୋତ୍ତମ ଭାବରେ ଯୁଗେ ଯୁଗେ ଆସିଲେ, କେବେ ମର୍ଯ୍ୟାଦା ପୁରୁଷୋତ୍ତମ, କେବେ ଲୀଳା ପୁରୁଷୋତ୍ତମ, ଆଉ ଏବେ ଶ୍ରୀ ପୁରୁଷୋତ୍ତମ ହେଇକରି କ୍ଷେତ୍ର ରାଜରେ ସେ ବିରାଜମାନ କରିଛନ୍ତି। ତେଣୁ ଯେତେବେଳେ ଆପଣମାନେ ଗୁରୁଙ୍କର ମହିମା ଶୁଣୁଛନ୍ତି, ପ୍ରକୃତିରେ ଗୁରୁ ହେଉଛନ୍ତି ଏକ ଦାୟିତ୍ୱବାନ ମଣିଷ। ଇଏ ସଂସାରର ଦାୟିତ୍ୱ ଯିଏ ନେଇଛନ୍ତି, ସେ ହେଉଛନ୍ତି ଗୁରୁ। ଏବଂ ଗୁରୁଭାର ସମସ୍ତେ ନେବେ ନାହିଁ। ନିଗମାନନ୍ଦ ସରସ୍ୱତୀ କୁହାଇଥିଲା, ଆପଣ ଟିକେ ଗୁରୁଭାର ନଉନାହାନ୍ତି ନା? ହେ ଯୋଗମାୟା, ମତେ ସବୁ କହିବ, ଗୁରୁ ଦାୟିତ୍ୱ ମତେ ଦବ ନାହିଁ। କାରଣ କଳିଯୁଗରେ ଯୋଉ ମଣିଷମାନେ ଆସିବେ, ସେମାନେ ତ ନିଜକୁ ଗୁରୁ ବୋଲି ଭାବିବେ, ଆଉ ମୁଁ ସେମାନଙ୍କ ଗୁରୁ କଣ ହେବି? ସେଇଥିପାଇଁ ଠାକୁରେ କହିଲେ, ବାବୁ, ନିଜକୁ ଯଦି ଆମେ ସରୁ କରିବା, ଆମ ପାଇଁ ଗୁରୁଟିଏ ଦରକାର। ଆଉ ନିଜକୁ ଯଦି ଆମେ ଗୋରୁ କରିଦେବା, ତାହେଲେ ଗୁରୁ ଆମର କିଛି କାମରେ ଆଉ ଲାଗିବେ ନାହିଁ। ସେଇଥିପାଇଁ ଠାକୁରେ କହିଲେ, ବାବୁ, ମନ ତୋହର ନିଜ ଗୁରୁ ଉଦ୍ଧବ, ଉଦ୍ଧବ କେତେ ତୁ ପଚାର ଉଦ୍ଧବ। ହେ ଉଦ୍ଧବ, ମନକୁ ଟିକେ ଗୁରୁ କରିଦେ। ମନ ଯଦି ଚାହୁଁଛି ଭଲ ହବାକୁ, ଭଲ, ଯାହାର ବିକଳ୍ପ କିଛି ନାହିଁ। ଏବଂ ଏବେ ସେ ଭଲ ଶବ୍ଦଟିରେ ଗୋଟେ ହର୍ଷଉକାରଟେ ଲେଖା ହେଇଯାଇଛି, ଭୁଲ ଆଉ ଲିଭେଇ ହଉନି, କାରଣ ସେଟା କଲମରେ ଲେଖା ହେଇଯାଇଛି। କାଗଜ ଚିରିଯିବ ପଛେ, ଆଉ ସେ ଲିଭିବନି। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ କହିଲେ, ବାବୁ ମା, ଇଏ ସଂସାରରେ ଖରାପ ଲୋକକୁ ବଦଳେଇବା ପାଇଁ କୌଣସି ବାଟ ନାହିଁ, କେବଳ ଗୋଟିଏ ମାତ୍ର ବାଟ। ଶଠକୁ ବଦଳେଇବା ପାଇଁ କେବଳ ଗୋଟିଏ ମାତ୍ର ବାଟ। ସେ ବାଟ ହେଉଛି କଣ? ଶଠ ସୁଧୁରଇ ସତ ସଙ୍ଗତ ପାଇ, ସତ ସଙ୍ଗ ପାଇ, ପାରସ ପରସ ଧାତୁ ସୁଖାଇ, ଧାତୁ ସୁଖାଇ। ଶଠ ସୁଧୁରଇ ସତସଙ୍ଗତ ପାଇ। ଯଦି ଅସତ ଲୋକଟିଏ, ଶଠଟିଏ, ସେ ସୁଧୁରିବା ପାଇଁ ଚାହିଁବ, ସେ ଉଧୁରିବା ପାଇଁ ଚାହିଁବ, ଏକମାତ୍ର ତା ପାଇଁ ଔଷଧ ହେଉଛି ସତସଙ୍ଗ। ଏବଂ ସତସଙ୍ଗର ପ୍ରଭାବ ଏତେ ଅଧିକ, ଗୋସ୍ୱାମୀ କହୁଛନ୍ତି, ଯଥା ପାରସ ପରସ କୁଧାତୁ ସୁହାଇ। ସୁଧାତୁ ହେଉଛନ୍ତି ସୁବର୍ଣ୍ଣ, କୁଧାତୁ ହେଉଛି ଲୁହା। ତେଣୁ ଲୁହାଟାକୁ ଯଦି ସ୍ପର୍ଶମଣିରେ ଟିକେ ଛୁଆଇଁ ଦେବା, ତାହା ଯେମିତି ଶୁଦ୍ଧ ସୁବର୍ଣ୍ଣ ହେଇଯାଏ, ସତସଙ୍ଗରେ ଜୀବ ବସିଲେ ଆପେ ଆପେ ସେ ସୁଧୁରି ଯିବ। କେମିତି ସୁଧୁରିବ ନା, ଅପରିଷ୍କାର ପାଣି ଥିବା ପାତ୍ରଟି ଯଦି ପରିଷ୍କାର ପାଣି ଆସୁଥିବା ଟ୍ୟାପ ତଳେ ରଖିଦେବା, ଟ୍ୟାପଟିକୁ ଖୋଲିଦେବା, ପରିଷ୍କାର ଜଳ ତା ଭିତରେ ପଶିବା ପରେ ଅପରିଷ୍କାର ଜଳ ଗୁଡ଼ିକ ସେ ଆପେ ଆପେ ବାହାରିଯିବ। ତେଣୁ ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ କହିଲେ, ହେ ବାବୁ, ହେ ମା, ଇଏ ଚିତ୍ତକୁ ନିର୍ମଳ କରିବା ପାଇଁ ହେଲେ, ମନକୁ ପବିତ୍ର କରିବା ପାଇଁ ହେଲେ କେବଳ ଦୁଇଟି ଶବ୍ଦଟାକୁ ଆମେ ବ୍ୟବହାର କରିବା। ପ୍ରେମ ଭଗତି ଜଳ ବିନୁ ରଘୁରାଇ, ଲଭି ଅନ୍ତର ମଲ କବହୁ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ପ୍ରେମ ଭଗତି ଜଳ ବିନୁ ରଘୁରାଇ, ପ୍ରେମ ଭକ୍ତିର ଜଳରେ ଯଦି ଅନ୍ତରମଳକୁ ଆମେ ସଫା କରିଦେବା, ତାହେଲେ ଅନ୍ତର ସଫା ହେଇଯିବ। ସେଇ କଥାକୁ ଭାଗବତ କହିଲେ, ବାବୁ ମା, ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ? ଯାର ଚିତ୍ତ ବିଶୁଦ୍ଧ ନାହିଁ, ତା ଭିତରେ ବୈରାଗ୍ୟ ଜ୍ଞାନ କୋଉଠୁ ଆସିବ? ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ସତସଙ୍ଗର ମହିମା ବର୍ଣ୍ଣନା କଲାବେଳେ ସ୍ପଷ୍ଟ କରିଦେଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ ବିନା ବିବେକ ଉଦୟ ହେବ ନାହିଁ। ତିନିଟି ଜିନିଷ ଉଦୟ ହୁଅନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଜ୍ଞାନ, ଏ ତିନିଟି ଜିନିଷ ଉଦୟ ହୁଅନ୍ତି। ଏବଂ ଏ ଜ୍ଞାନ ଉଦୟ ହେବା ପୂର୍ବରୁ ଆମ ଭିତରେ ଚେତନାଟିଏ ଉଦ୍ରେକ ହେଇଥାଏ। ତେଣୁ ଏ ଚୈତନ୍ୟ ଉଦୟ ହେଲେ ଜ୍ଞାନ ଆପେ ଆପେ ଉଦୟ ହେଇଯିବ। ଜ୍ଞାନ ଆଉ ଚୈତନ୍ୟ ଉଦୟ ହେଇଗଲେ ବୈରାଗ୍ୟ ଉଦୟ ହେଇଯିବ। ତେଣୁ ସେଥିପାଇଁ ଗୋସ୍ୱାମୀ କହିଲେ, ସତସଙ୍ଗରେ ବିବେକ ଉଦୟ ହବ, କିନ୍ତୁ ସର୍ତ୍ତ ହେଉଛି ରାମ କୃପା ବିନୁ ସୁଲଭ ନ ସୋଇ। ରାମଙ୍କର କୃପା ନହେଲେ ଆପଣ ତ ସତସଙ୍ଗ ଦରବାରକୁ ଆସିପାରିବେନି। ମା ମାନେ, ବାପା ମାନେ, ଗାଈର ପନାରେ କ୍ଷୀର ଅଛି, ତାହା ବତ୍ସା ପାଇଁ କେବଳ ଅଛି ଆଜ୍ଞା, ଟିଙ୍କ ପାଇଁ ନୁହଁ। ଗାଈ ପନାରେ ଯଦି ଟିଙ୍କ ଲାଗିବ, ତାହେଲେ ସେ ରକ୍ତ ଶୋଷିବ, ସେଥିରୁ କ୍ଷୀର ଶୋଷି ପାରିବ। କାରଣ କ୍ଷୀରକୁ ଶୋଷିବା ପାଇଁ ଯୋଉ ଚିରଟି ଗାଈର ଅଛି, ଟିଙ୍କ ପାଖରେ କ୍ଷମତା ନାହିଁ ସେ ଚିରରେ ମୁହଁ ମାରିକି ତାକୁ ବନେଇବ, ସେ ଗାଈକୁ ବନେଇବାକୁ ଦବ। ବତ୍ସା କେବଳ ମୁହଁ ମାରିଲେ ବନେଇବ। ତେଣୁ ଭକ୍ତ ରୂପକ ବତ୍ସା, ଭଗବାନଙ୍କ ରୂପକ ସୁନ୍ଦର ଗୋମାତାର ଯୋଉ କଥାମୃତ ରସଟି ଭଗବାନଙ୍କ ପାଖରେ ଅଛି, ଆପଣମାନେ ମୁହଁ ମାରିଲେ ଅର୍ଥାତ୍ ତୁଣ୍ଡରେ ଟିକେ ଭଗବାନଙ୍କ ନାମ ଧରିଲେ ତାଙ୍କର କୃପା ଜଳ ସ୍ୱରୂପ ସୁନ୍ଦର କଳସଟିଏ ପତିତ ହବ। ଆପଣମାନେ ମନ ଭରି ତାକୁ ପାନ କରିବେ ବୋଲି ଆନନ୍ଦ କନ୍ଦ ଭଗବାନ, ସଚିଦାନନ୍ଦ ଭଗବାନ, ପରମାନନ୍ଦ ଭଗବାନ। ମା ମାନେ, ବାପା ମାନେ, ଗୋସ୍ୱାମୀ ତୁଳସୀ ଦାସ ଗୋଟେ ରାମ ନାମର ମାହାତ୍ମ୍ୟ କହିଛନ୍ତି। ଏଇ ରାମଚରିତ ମାନସରେ ରାମ ନାମର ମାହାତ୍ମ୍ୟ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାମ ନାମ କେତେ ମାହାତ୍ମ୍ୟ ବା କେତେ ମହତ ତାଦେହରେ ବର୍ଣ୍ଣନା କରିଛନ୍ତି। ଗଙ୍ଗା ନଦୀ କୂଳରେ ତିନିଟା ମା ବସିଛନ୍ତି।
ସନ୍ଧ୍ୟା ସମୟ ହେଇଛି, ସୁଲୁ ସୁଲୁ ପବନ ଦଉଛି। ଆମେ ତ ଖରାବେଳେ ବୁଲୁଥିଲେ ସମୁଦ୍ର କୂଳରେ। ସନ୍ଧ୍ୟା ସମୟ ହେଇଛି, ତିନି ମା ବସିଯାଇଛନ୍ତି, ପବନ ଖାଉଛନ୍ତି ଗଙ୍ଗା ନଦୀ କୂଳ, ସରଯୂ ନଦୀର କୂଳ। ଗୋଟିଏ ମା ହେଉଛନ୍ତି ହନୁମାନଙ୍କର ମା ଅଞ୍ଜନା, ଆଉ ଗୋଟିଏ ମା ହେଉଛନ୍ତି ଅଗସ୍ତ୍ୟ ମୁନିଙ୍କର ମା ଲୋପମୁଦ୍ରା, ଆଉ ଗୋଟିଏ ମା ହେଉଛନ୍ତି ରଘୁନାଥଙ୍କର ମା କୌଶଲ୍ୟା। ଏ ତିନି ମା ବସିଛନ୍ତି। ହନୁମାନଙ୍କର ମା କହିଲେ, ବୁଝିଲ ମା ମାନେ, ମୋ ପୁଅ ନା ସାତ ସମୁଦ୍ର 13 ନଈ ଏକାକି ଏକାକି ନେଇ ଚାଲିଗଲା। ଅଗସ୍ତ୍ୟ ମୁନିଙ୍କର ମା ଲୋପମୁଦ୍ରା କହିଲେ, ମା ଅଞ୍ଜନା, ତୋ ପୁଅ ଯାହାକୁ ଏକା ଖେପାକେ ଦେଇଗଲା, ମୋ ପୁଅ ତାକୁ ଏକା ଚରୁକେ ପିଇଦେଲା। ଇଏ ଦି ମାଙ୍କର କଥା ଶୁଣିକିରି, ଅଞ୍ଜନା ମାଙ୍କର କଥା ଆଉ ଲୋପମୁଦ୍ରା ମାଙ୍କର କଥା ଶୁଣିକିରି କୌଶଲ୍ୟା ମୁରୁକି ମୁରୁକି ହସୁଛନ୍ତି। ଏ ଦି ମା କହିଲେ, ମା, ଆମେ ତ ଆମ ପୁଅର ଗୁଣ କୀର୍ତ୍ତନ କଲୁ, ତୁମ ପୁଅର ଗୁଣ କୀର୍ତ୍ତନ ଟିକେ ତୁମେ କହୁନା। କୌଶଲ୍ୟା ମା ହସିଲେ, କହିଲେ, ଅଞ୍ଜନା, ତୋ ପୁଅ ଯାହାକୁ ଡେଇଲା, ହେ ଲୋପମୁଦ୍ରା, ତୋ ପୁଅ ଯାହାକୁ ପିଇଲା, ମୋ ପୁଅ ନାଁକୁ ଧରିକିରି ବୋଲି ଆନନ୍ଦ କନ୍ଦ ଭଗବାନ ଆନନ୍ଦ ଏକବାର। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ କହିଲେ, ବାବୁ ମା, କହା କହୁ ସଖୀ ନାମ ବଡ଼ାଇ, ସଖୀ ନାମ ବଡ଼ାଇ, ରାମ ନ ସକଇ ନିଜ ନାମ ଗୁଣ ଗାଇ, ନିଜ ନାମ ଗୁଣ ଗାଇ। ବୋଲେ ସିୟାବର ରାମଚନ୍ଦ୍ର କି। କହା କହୁ ସଖୀ ନାମ ବଡ଼ାଇ, ରାମ ନ ସକଇ ନିଜ ନାମ ଗୁଣ ଗାଇ। ମୁଁ ନିଜେ ତମ ଗୁଣଗାନ କରିପାରୁନାହିଁ, ତାର ମହିମା କହିପାରୁନି, ଆଉ ଜଗତ କଣ ମୋ ନାଁକୁ କହିବ?